ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ପହିଲି ରଜରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ରଜ ଆଜି ସବୁ କେମିତି ସାଙ୍ଗମାନ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସହିତ ବହୁତ ଭଲସେ ରଜ ପାଳନ କରନ୍ତୁ। ମୁଁ ଆଜି ମୋବାଇଲଟାକୁ ଷ୍ଟାଣ୍ଡରେ ରଖିଛି ବୋଲି ମୋତେ ଟିକେ ବାସ୍। ହଁ, ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ଢେର ସାରା ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ରଜ ବହୁତ ସେଲିବ୍ରେସନ୍ ଭଲ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ପୋଡ଼ପିଠା ଖାଆନ୍ତୁ, ମାଛ ଖାଆନ୍ତୁ, ମାଂସ ଖାଆନ୍ତୁ, ସବୁ ଖାଆନ୍ତୁ। ଖାଇକିନା ଆରାମସେ ସେଲିବ୍ରେଟ୍ କରନ୍ତୁ। ଖୁସି ମଜାରେ ସାଙ୍ଗ ପରିବାର, ନିଜ ପରିବାରମାନଙ୍କ ସହିତ ସେଲିବ୍ରେସନ୍ କରନ୍ତୁ। ଆଉ ମୁଁ ବି ମୋ ପରିବାର ସହିତ, ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆଜି ରଜ ପାଳୁଛି। ଆଉ ରଜରେ କେତେ କାମ ମୋର ସରିଲାଣି। ସକାଳୁ ସକାଳୁ ମୋର ବହୁତ କାମ ସରିଲାଣି। ମୋର ଯିବାର ଥିଲା ଟିକେ ନାନୀ ଘରକୁ, ନାନୀ ଘରକୁ ଆଉ ଯାଇପାରିଲିନି। ଆଉ ଦେଖ, ମୋ ଚୁଟି କେମିତି କେତେ କେତେ ଫାଙ୍କ ରହିଛି। ନାନୀ ଘରକୁ ଆଉ ଯାଇପାରିଲିନି, କାହିଁକିନା ପୁଅର ଅଛି ସଣ୍ଡେରେ ପରୀକ୍ଷା, ସେଥିପାଇଁ ଆଉ ଯାଇପାରୁନି। ଆଉ ଦେଖିବା, ଯଦି ହେବ ଟିକେ ଶାଶୁଘର ଗାଁକୁ ଯିବି, ନହେଲେ ବାପଘର ଗାଁକୁ ଯିବି। ଏ ଦୁଇଟା ଭିତରୁ ଯେଉଁଠି ଗଲେ ଗୋଟେ ଯିବି। କାଲି ଯିବି, ଆଜି ତ ଆଉ ଯାଇ ହେବନି, କାଲି ଯିବି। ଆଉ ମୋର ଆଳୁ କଷା କରିସାରିଛି, ପୁରୀ ହେବ। ଆଉ ପୋଡ଼ପିଠା କାଲି ରାତିରେ ଗୋଟେ ପୋଡ଼ପିଠା କରିଛି। ପୋଡ଼ପିଠାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଯେହେତୁ ମୁଁ ପ୍ରଥମ କରି ପୋଡ଼ପିଠାଟା ଏଇ ମାନେ ଏଇ ଟାଇପ୍ର, ଏଇ ପ୍ରକାରର ମାନେ ପୋଡ଼ପିଠାଟା ମୁଁ କରିଲି, କାଳେ ରେସିପିଟା ମାନେ କାଳେ ପୋଡ଼ପିଠାଟା ଖରାପ ହେବ କି କ'ଣ ହେବ, ସେଥିପାଇଁ ମୁଁ ଆପଣଙ୍କ ସହିତ ରେସିପିଟା ବି ସେୟାର କରିପାରିଲି ନାହିଁ। ଆଉ ଆଉ ଥରେ ଯେବେ ବି କରିବି ନା, କାହିଁକିନା ଏଇଟା ବହୁତ ଇଜି ପ୍ରୋସେସ୍, ବହୁତ ଇଜି ପ୍ରୋସେସ୍, ବହୁତ ସାଙ୍ଗେ ସାଙ୍ଗେ ବି ହେଇଗଲା। ଆଉ ଯେବେ ଯେଉଁଦିନ କରିବି, ତା ସେଇଦିନ ମୁଁ ଆପଣଙ୍କ ସହିତ ରେସିପିଟା, ପକ୍କା ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଚିକେନ୍ ତ ହେବ, ଆଉ ସବୁ ମସଲା ବଟା ବଟି ସବୁ, ମାନେ ଆଳୁ ଫାଳୁ କାଟି କୁଟିକି ସବୁ ଥୋଇ ଦେଇଛି। ଖାଲି ଆମର ଗେଷ୍ଟ ଆସିଲେ, ମୋ ନଣନ୍ଦ ଆସିଲେ, ସେମାନେ ଭାଣିଜୀ ଦୁଇ ଜଣ ଏବେ ଆସିବେନି, ସେମାନେ ବୋଧେ ସନ୍ଧ୍ୟାବେଳକୁ ଆସିବେ। ଆଉ ସାନ ନଣନ୍ଦ ତ ଏବେ ଆସିବେ ଭାରି, ଆଉ ବଡ଼ ନଣନ୍ଦ ତ ଏଠି ପାଖରେ ରହୁଛନ୍ତି, ସେ ତାଙ୍କର ଘର କାମ ଦାମ ସାରିକି ତାପରେ ଆସିବେ। ଆଉ ନଣନ୍ଦ ଭଜା ଆଜି ଆମେ ମିଶିକି ପୁରା ମସ୍ତି ମଜା କରିକିନା ପୁରା ସେଲିବ୍ରେଟ୍ କରିବୁ ରଜ, ପୁରା ସେଲିବ୍ରେଟ୍ କରିବୁ, ରଜ ପାଳନ କରିବୁ ଆମେ। ଆମ ଓଡ଼ିଆ ଘରର ଗୋଟେ ବହୁତ ବଡ଼ ପର୍ବ ଏଇଟା ରଜର। 3 ଦିନ ଧରିକି ଓଡ଼ିଆମାନେ ଯେଉଁ ପିଠାପଣା ଖାଇ, ସବୁ ପ୍ରକାରର ପିଠାପଣା, ମାଛ ମାଂସ ସବୁ ଖାଇ ଯେଉଁ ରଜଟା ପାଳନ କରାହୁଏ ନା, ବହୁତ ମଜା ଲାଗେ ରଜଟା। ଆଉ ମୁଁ ଏପର୍ଯ୍ୟନ୍ତ ଅଳତା ଫଳତା କିଛି ପିନ୍ଧିନି, ଏମିତି କିଛି ପିନ୍ଧିନି, ବେକରେ ଯାଉଛି ଚେନ୍ ଫେନ୍ ଟିକେ ପିନ୍ଧିବି। ଦେଖିବା କ'ଣ ହେଉଛି ଆଗକୁ, କ'ଣ କ'ଣ ସବୁ କରୁଛି। ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଗକୁ ମୁଁ ସବୁ କ'ଣ କ'ଣ କରୁଛି ସବୁ ଆପଣଙ୍କ ସହିତ ସେୟାର କରିବି। ଟାଟା, ବାଏ ବାଏ। ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ନଣନ୍ଦ ଆସି ସାରନ୍ତୁ, ଖାଇ ପିଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ପୋଡ଼ ପିଠା କାଲି ବନେଇଛି, ଏଇ ପୋଡ଼ ପିଠାଟା କାଲି ବନେଇଛି। ଏତିକ ଆଉ ଏତିକ, ଏତିକ ପୋଡ଼ପିଠାଟା ହେଇ ଏତିକି ହେଇଛି। ଗୋଟେ ପୋଡ଼ପିଠା ସେ ଏତିକ ହେଇଛି। ଆଉ ଏଠି କରିଛି, ସକାଳୁ କରିସାରିଲିଣି ଆଳୁ କଷା। ଆଉ ଏଠି ଅଟା ଚକଟା ହେଇକି ଥୁଆ ହେଇଛି। ଅଟା ଚକଟା ହେଇକି ଥୁଆ ହେଇଛି। ଏଠି ଆଳୁ ବି କାଟିକି ଥୋଇ ଦେଇଛି ଚିକେନ୍ ପାଇଁ। ଏଠି ଆଳୁ କଟା ହେଇକି ଥୁଆ ହେଇଯାଇଛି। ଏଠି ମସଲା ବଟା ହେଇଯାଇଛି ଚିକେନ୍ ପାଇଁ। ଏଠି ମସଲା ବାଟିଛି। ଆଉ ଏଇଟା ହେଉଛି ସୋରିଷ ବଟା। ହୁଏତ ପୋଇ ଚୁଙ୍ଗୁଡ଼ି ହେବ, ନହେଲେ ଖାଲି ଚୁଙ୍ଗୁଡ଼ି ସୋରିଷ ବଟା ଦେଇକି ତରକାରୀଟା ହେବ। ଏତିକ ସବୁ କରିସାରିଛି। ଆଉ ଏତିକ ସବୁ କାମ ମୋର ସରିଯାଇଛି। ଏଠି କରିଛି, ବାପ ମା, ଦେଖନ୍ତୁ ମୋର ଆଚାର। ଆଚାରଟା ଦେଖନ୍ତୁ, ଖାଲି ଆଚାର ବନେଇ ଦେଇଛି। ମାନେ ମୋ ଆଚାରକୁ ମୁଁ କାଲି ସଜବାଜ କରିକି ରଖିଦେଇଛି। କାଲି ସଜବାଜରେ ମୁଁ ମୋ ଆଚାରକୁ ବି ସଜବାଜ କରିଦେଇଛି, ତାକୁ ଜାମା ପ୍ୟାଣ୍ଟ ପିନ୍ଧେଇ ଦେଇଛି ମୋ ଆଚାରକୁ। ଅପେକ୍ଷାରେ ବସିଛୁ, ଅପେକ୍ଷାରେ ବସିଛୁ, ଆମ ସାନ ରାଣୀ କେତେବେଳେ ଆସିବେ, ଆମର ଖାଇବା ପିଇବା ଷ୍ଟାର୍ଟ ହେବ। ହଉ, ତାହେଲେ ରଖୁଛି, ଆଉ ପରେ କଥା ହେଉଛି। ଆସିଲେ ଆମର ନଣନ୍ଦ ରାଣୀ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଉ ଜଣେ ଆସୁଛନ୍ତି ଆମର।
ପୁରା ହାପି ରଜ ପୁରା। ଦେଖନ୍ତୁ, ଆମର ହ୍ୟାଣ୍ଡସମ୍ ହିରୋ ଆସିଗଲେ ପୁରା। ସେଥିରେ କିଛି ନାହିଁ, ସେଇ ସେଥିରେ ଆଜିକାଲି ସେଗୁଡ଼ାକ ବହୁତ ଲୋକ। ହଁ।
ଚମକୁଛି।
ହଁ। ଆଲୋ, ଦେଖ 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 ଦେଖ।
ଆପଣ ଗାଧେଇ ସାରିଲେଣି?
ନା ମ, ହଁ, ଏବେ ଗାଧେଇକି ଆସିଲେ। ଆସିଲେ ଆମର ହିରୋଇନ୍। ହିରୋଇନ୍ ଦେଖୁଛନ୍ତି ନା? ମୋ ହିରୋଇନ୍ ପୁରା ସେ। ତାର ଉକୁଣି ଫୁକୁଣି ହେଇଯିବ ସେଥିରେ କ'ଣ?
ଦେଖିନା ହବ। ଉକୁଣି ଥିବ ତା ଭିତରେ।
ଦେଖନ୍ତୁ, ଆମର ଦୁଇ ଜଣ ହିରୋ। ଇଏ ହେଉଛନ୍ତି ଆମ ବଡ଼ ହିରୋ, ଇଏ ହେଉଛନ୍ତି ଆମ ସାନ ହିରୋ। ନା, ସେ ମୋ ହିରୋ ନା, ସେ ତୁମ, ବର୍ତ୍ତମାନ ସେ ମୋ ହିରୋ। ଆଉ ଆମ ସାନ ରାଣୀ ଆମର ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ସଜବାଜ ହେଉଛନ୍ତି। ଆମ ବଡ଼ ହିରୋଇନ୍ ସେ ଆମ ସାନ ହିରୋଇନ୍, ଇଏ ହେଉଛନ୍ତି ଆମ ବଡ଼ ହିରୋଇନ୍। ଟିକେ ହାଇ କରିଦିଅ। ହଁ, ପୁରା ସଜବାଜ ହେଇକି। ତାଙ୍କର ଦେହଟା ଆଜି ଭଲ ନଥିଲା। ସକାଳେ ଆସିବେ ବୋଲି କହିଥିଲେ, କିନ୍ତୁ ସକାଳେ ଆସିପାରିଲେନି, ତାଙ୍କ ଦେହ ଭଲ ନଥିଲା। ଆଉ ହଁ, ଉଠେଇବ ଆଉ କାହିଁକି? ଦିଅ, ସରିଲା ତୁମର? ତୁମର ଟିକେ ଆସ ସାଙ୍ଗ ହେଇକି ଗୋଟେ ଗୋଟେ ଫ୍ରେମ୍ରେ ରହିବା ନା ଆଉ।
ତ ଫ୍ରେମରେ ଏମାନେ ଦି ଜଣ ତ ଯିବେ, ଫ୍ରେମରେ ଯିବେ, ନହେଲେ ତୁମେ ଏପଟକୁ ଆସିବ। ଫୋନଟା ଟିକେ ରଖ।
ହଁ, ସେଇଆ। ଚାହା ପିଇବ ତ? ଚାହା ପିଇବେ ତ ଆପଣ? ପୋଡ଼ ପିଠା ଖାଇଲା? ପୋଡ଼ ପିଠା ଖାଇଲା?
ମୋ
କ'ଣ ଲାଗିଲା? ଭଲ ଲାଗିଲା?
ଯାହା ଦବ।
ମିଠା କଣ? ମୁଁ ତ ଚାଖିନି।
ମିଠା କମ। ଆରେ, ତୁମେ ମୋର କାହିଁ ଉଠଉଛ ଗୋଡ଼େଇ ଗୋଡ଼େଇ?
ଏ ଦେଖ, ଆରେ ଦି ଭଉଣୀ ଦେଖିଲେ କେତେ ସୁନ୍ଦର ଦିଶୁଛ ଦି ଭଉଣୀ ଯାକ। ରୁହ, ଦି ଭଉଣୀ କାଇଁ? ମୁଁ କ'ଣ? ହଁ ହଁ, ରୁହ, ମୁଁ ସାଙ୍ଗେ କରିଦେଉଛି। ହେଲା ଆଉ କଣ ହେଲା? ଆଉ କ'ଣ, ତିନି ଜଣ ଆମେ ଆଉ କ'ଣ ହେଲା? ତା ଦେହରୁ ଆ ଦେହରୁ ନଣନ୍ଦ ଭାଉଜ କିଏ ମୋତେ କହିବ ତ? ତିନି ବହୁରାନିଆ ଆମେ ହେଲୁ, ତିନି ବହୁରାନିଆ। ଆମଠୁ ଆଉ କିଏ ସୁନ୍ଦର ଅଛି କି? ଆମଠୁ ଆଉ କିଏ ସୁନ୍ଦର ନାହାନ୍ତି। ଆମେ ଦି ଜଣ ବହୁତ ସୁନ୍ଦର।
ବ୍ଲଗରେ ଏମିତି କହିବ, ଆମେ ଭାରି
ଲୋକ
ନ ଦେଖିବା ଲୋକ ତ ଦେଖିବନି, ଦେଖିବା ଲୋକ ତାକୁ କମ କରିଦବ।
କାହିଁକି ମ? ଆମକୁ ଦେଖନ୍ତୁ କେମିତି କମେଣ୍ଟ ମାରୁଛନ୍ତି, କହୁଛନ୍ତି ବ୍ଲଗରେ ଏମିତି କହୁଛ, ତମକୁ କେହି ଦେଖିବେନି। ଟିକେ ସମସ୍ତଙ୍କୁ କହିଦେବେ, କମେଣ୍ଟରେ କହିବ ତ ଆମକୁ କିଏ ଦେଖିବେ କି ନ ଦେଖିବେ। ହେଲା, ସତରେ ଆମେ କ'ଣ ଅସୁନ୍ଦର? ଆମେ ତ ଦେଖିବ ବହୁତ ସୁନ୍ଦର। କ'ଣ କିଛି ବାର୍ତ୍ତା କୁହ ତୁମର, ତୁମର ବାର୍ତ୍ତା ତୁମର।
ମୋର ଆଉ କଣ? ତୁମେ ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା କହୁଛ।
ତା ପାଖରେ ଆମେ ମାନେ
ଆମର କିଛି ଭାଷା ଅଛି କହିବାକୁ?
ନାଇଁ, ଅଛି ନା, ଅଛି ନା, କୁହ ବା କଣ?
ସୁନ୍ଦର ସୁନ୍ଦର କଥା କହୁଛ।
ହଁ।
କୁହ।
ହଁ?
କୁହ।
ସିଏ କହିବେ।
ହଁ, କୁହନ୍ତୁ।
ମୁଁ କହିବି।
ମୋ ଉପରେ ଫାଷ୍ଟ, ମୋ ଉପରେ ନା, ଫାଷ୍ଟ ମୋ ଉପରେ। ନାନୀ ଉପରେ, ନାନୀ ଉପରେ ସବୁବେଳେ ହଉଛନ୍ତି ନା, ମୋ ଉପରେ ଫାଷ୍ଟ।
ଆରେ, ଫୁଲଠୁ ସୁନ୍ଦର ଫୁଲ ବଗିଚା, ଜହ୍ନଠୁ ସୁନ୍ଦର ତୁମେ, ଜହ୍ନ ଥରେ ଯେବେ ଆକାଶରେ ଦେଖେ, ମନେ ପଡ଼ିଯାଅ ତମେ।
ବାବା ବାବା ବାବା। ଆଉ ଆପଣଙ୍କର କ'ଣ କୁହନ୍ତୁ?
ଆମର କିଛି ନାହିଁ।
କିଛି ପଦେ ମୋ ପାଇଁ କି ପଦେ, ମୋ ପାଇଁ କି ପଦେ।
ହଁ, ଏଇଟା ବଢିଆ କହିଲେ। ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ତମକୁ ନୂଆ ଜିନିଷ।
ଓହୋ, ମନ ଏଟା ମୋର ଆଜି ପୁରା ମୋର ମନ ପୁରା କୁଲ କୁଲ ହେଇଗଲା।
Garden, garden.
Garden ପୁରା ମୋ ମନ ପୁରା ପୁରା ବାଗ ବାଗ ହେଇଗଲା।
ଭାଇନାଙ୍କର ଅସରନ୍ତି ଭଣ୍ଡାର। ଏଇସବୁ ଏମିତି ଦେଖୁନ, ତାଙ୍କୁ ଭଲ ଲାଗିଲା।
ନାଇଁ, ସେତିକି। ଆଉ ଯାହା ହବ, ଯାହା ଯେତେବେଳେ ବାହାରି ଆସିଲା ସେଟା ବାହାରି ଆସିଲା। ମୁଁ ତାକୁ ବାହାର କରିବା ପାଇଁ କଷ୍ଟ। ଆଜିକାଲି ବୟସ ହେଇଗଲାଣି, ଆଉ ପୁଣି ବାହାର କରିବାକୁ ଭାବି ଚିନ୍ତି ବାହାରିବାକୁ ପଡୁଛି।
ମୋ ସାମ୍ନାରେ ବସିଛନ୍ତି।
ଯେତେବେଳେ ବାହାରି ଆସିଲା, ବାହାରି ଆସିଲା, ଆଉ ନା।
ଆଚ୍ଛା, ଯେତିକି ବି କମ୍ପ୍ଲିମେଣ୍ଟ ମୋତେ ମିଳିଛି ନା, ମାନେ ପୁରା ଏକଦମ ମୁଁ ପୁରା କୃତ୍ୟ କୃତ୍ୟ।
ବହୁତ
ହଁ, ସେଇଆ। ରଜରେ ଯଦି ଏତିକି କମ୍ପ୍ଲିମେଣ୍ଟ ମିଳିଲା, ଚାଲ ଯିବା ଚା ଫା ବନେଇବା। ପଣସ ଖାଇବ? ଖାଇବନି? ଆପଣ ପଣସ ଖାଇବେ କି?
ପଣସ ଖାଇବା ଆଗରୁ ଇନ୍ସୁଲିନ୍ ନେବେ, ତାପରେ ପଣସ ଖାଇବେ।
ମୋବାଇଲ।
ହଁ, ଆପଣ ପଣସ ଖାଇବେ ନା ଚା ପିଇବେ? ମୋତେ ଆଉ କୁହନ୍ତୁ।
ପଣସ ଖାଇବି।
ପଣସ ଖାଇବେନି? ଆଉ ପୋଡ଼ ପିଠା?
ତମେ ତ ଦେଇଛ, ଅଛି ଆଉ।
ହଁ, ପୋଡ଼ ପିଠା ଖାଇବି।
ପୋଡ଼ ପିଠା ଖାଇବେ ତ? ହଉ, ଠିକ୍ ଅଛି, ଚାଲ ଯିବା।
ଅକୁହା ଓଠର ମନ ତଳ କଥା ଆଖି ତାକୁ କହୁଥାଏ।
ବଢ଼ିଆ ବଢ଼ିଆ କଥା। ତାଳିଟା ମାରୁନା ଆଉ କ'ଣ?
ଭଲ ପାଇବାର ଆରମ୍ଭ ଦିନେ ତ ନୀରବରେ ହୋଇଥାଏ, ଅକୁହା ଓଠର ମନ ତଳ କଥା ଆଖି ତାକୁ କହୁଥାଏ।
ଆଖି ତାକୁ କହୁଥାଏ ଏଇଟା।
ଆଉ ଆଖିରେ ହିଁ କହିହେବ। ଓଠର ଯୋଉ ଭାଷା, ତାକୁ ଆଖିରେ କହିହେବ, ଓଠରେ କହିବା ଦରକାର।
ଆଖିରେ କହିବ।
ଯାହା ଆମେ ଖାଲି ଆମେ କଣ କରୁଛୁ? ଆମେ ଓଠରେ କହୁଛୁ, ସିଏ ଆଖିରେ କହୁଛନ୍ତି। ତଫାତ ହଉଛି ଏଇଆ।
ତମେ ଏଇନା ଓଠରେ କହୁଛ।
ହଁ।
ଯେତେ ଦରକାର ପଡୁଥିବ, ତମେ ଆଖିରେ କହୁନଥିବ ବୋଲେ ମାନେ କଣ?
ନାଇଁ, ଆମ ଦେହ ଭିତରେ କଥା ପଡିଛି।
ତମ ଦେହ ଭିତରେ କଣ ଅଛି?
ଆମେ ଓଠରେ କହିଦେଲୁ ଭାଉଜକୁ, ମନକୁ କି ନକଲେ ଆଖିରେ କହୁଛୁ।
ଯୋଉଟା ଯାହାକୁ ସୁଟ୍ କଲା କହିଲେ, ଆଉ କଣ ଅଛି?
ଯିଏ ଯୋଉଥିରେ ମାନେ ସିମ୍ବଲିଂ କରିପାରିଲା, ଯିଏ ଯୋଉଥିରେ, ହଁ।
ହଁ, ଯୋଉଟା ଯାହାର ଚଏସ୍ ଆଉ।
କେତେ ବୁଦ୍ଧି ନାନୀ।
ତୁମର ଚଏସ୍?
ମୋର କି ସବୁ ଚଏସ୍।
ହଁ।
ଆଉ କାହା ପଛରେ ପଡ଼ିବେ? ଆମେ ପା ସେଇଥିପାଇଁ ତାଙ୍କୁ ତମକୁ ଦେଇଛୁ।
ତୁମ ପଛରେ।
ଆମେ ପା ସେଇଥିପାଇଁ ତମେ
ଏବେ ପା ଭାରି ଖୁସି ହଉଥିବ ସବୁ କହିଲା ବେଳକୁ।
ଆଖିରେ କହୁଛୁ ଆମେ, ଆଉ ଆମେ କଣ କଥାରେ କହୁଛୁ?
ସେଇଆ। ଆଖିରେ ପା କହୁଛନ୍ତି।
ଆମେ ଆଖିରେ କହୁଛୁ।
ତମକୁ ଓଠରେ
ଆଣି ଦଉଛନ୍ତି ଆଉ କଣ?
ତମକୁ କଥାରେ କହୁଛୁ, ଆଉ ସମସ୍ତେ ଦୁନିଆକୁ ଆଖିରେ ଆଉ।
ବାସ୍, ତମକୁ ସେ କଥାରେ କହୁଛନ୍ତି।
କାଇଁ ଧରା କାଇଁ ପଡ଼ିବୁ?
ହେଲା, କହିଲେ ଧରା କାହିଁ ପଡ଼ିବୁ ଆମେ?
ବଦମାସ, ଜଗି ରଖିକି ଦେବା।
ଆଉ
ବିଶ୍ୱାସ ନାହିଁ।
ହଉ, ଚାଲ ଯିବା ଚା ଫା କରିକି ପଳଉଛ ମ? ଆସ।
ଚା ବସେଇବ।
ହଁ, ଚା ବସେଇବା। ତମେ ପିଇବ? ପିଇବ? ବଢିଆ ପରଫ୍ୟୁମଟା ପକେଇକି ତ ବଢିଆ ବାସ୍ନା ହଉଛି, ପୁରା ମାଇଲ୍ଡ ବାସ୍ନା ନା?
ମତେ ଏଇଟା ଭଲ ଲାଗେ ବୋଲି ମୁଁ ମଗେଇଥିଲି, ଆସିଲାଣି, ସରି ଆସିଲାଣି। ମଗେଇନ ତ, ଭୁବନ କହିଥିଲି, ନେଇ ଆସିଥିଲା। ଇଏର ସିକ୍ରେଟର।
ସିଗ୍ନେଚର?
ସିକ୍ରେଟ ଏଇଟା।
ଓ, ସିକ୍ରେଟ ପରଫ୍ୟୁମ।
ସିକ୍ରେଟ।
ଇଏ କଲର, ବାଇଗଣୀ କଲର ଯୋଉଟା ପ୍ରପର।
ହଁ, ଆମ କ୍ୟାଣ୍ଟିନ ବ୍ୟାଗ ଯୋଉ ସିକ୍ରେଟ, ଯୋଉ ରେଡ୍ ର ପ୍ୟାକେଟ ଗୋଟେ ଆସେ, ଆଉ ଗୋଟେ ତିନିଟା ଖଣ୍ଡେ କଲର ତାର ଅଛି।
ନା ନା, ବେଶୀ।
ହଁ, ଆଉ ଗୋଟେ ସ୍କାଏ କଲର ଅଛି, ସ୍କାଏ ର ଯୋଉ।
ମୁଁ ସେଇଟା କମଳା କମଳା ଆଣିଛି, ସେଇଟା ଏତେ ବାଗ ନୁହେଁ କମଳା।
ମୁଁ ଆଗରୁ ସେଇଟା ଆମ
ଭୁବନ ଦିଟା ମଗେଇଥିଲା।
ସେଟା ନୂଆ କୁର୍ତ୍ତିଟା?
କୁର୍ତ୍ତିଟା ନୂଆ, 150 ଟଙ୍କିଆ।
ହଁ, କୋଉଠୁ ଆଣିଛ ମ?
ଏଇଟା କଲିକତାରୁ ଯୋଉ ଆଣିଥିଲି 150 ଟଙ୍କିଆ।
କଲିକତାରେ ବନଉଛି ସବୁ।
ଏଇଟା ପୁରୁଣା, ଏଇଟା ଯାଇନଥିଲି ଇଏ ବେଳକୁ, ରଷିଆ ବେଳକୁ ଏଇଟା।
ଏଇଗୁଡ଼ା ତ ସବୁବେଳେ କିଣା।
ତମେ ଦେଇଥିଲ ଗୋଟେ ଯୋଉ କୁର୍ତ୍ତି ଏମିତି କଟା ବାଲା, ସେଟା ମାମୁନି ପାଖରେ ତ ଅଛି ତ ଅଛି, ସେଇଦିନଠୁ ଆଉ ଏବେଠୁ ଆଉ ନେଇଥିଲା ଗୋଟେ ପିନ୍ଧିବ ବୋଲି ତ ଅଛି। ମା କଟକ ଚଣ୍ଡୀ ଯୋଉ ଗାଧେଇ ହବ ସକାଳୁ ହେଇଛନ୍ତି ଆଜି ଯୋଉ।
ମୋର ବାପ କୁହନା।
ସବୁଆଡ଼େ ପକେଇ ଦେଇଛି ଗାରୁ ଗାରୁ ହେଇକି।
ଆଉ କୋଉଠି ଗାଁକୁ ଫୋନ କରିଥିଲେ କି?
ହଁ, କୁନି ପାଖକୁ କହିଲା, କୁନିକି କହିଲେ ଆଉ
ତାର ଅଛି।
କୁନି କହିଲେ ଆଉ କଣ କରୁ, ମତେ ଟିକେ ମନେ ପକନା ରଜ ଭଳିଆ ଦିନରେ ଆମକୁ କଣ ତୋ ମାଆକୁ ଦେଲ। 35 ବର୍ଷର ବୋହୁ ଗଲେଣି, ତାକୁ ଜାଣିନ କଣ? ସେ ଜାଣିନାହାନ୍ତି, ମା ତାକୁ ଶିଖେଇନ? ମୁଁ ପୂର୍ଣ୍ଣମୀ ଅମାବାସ୍ୟା ମାସାନ୍ତ କିଛି ଶିଖେଇ ସ୍ୱାମୀମାନେ ଏମିତି ବାଟ କଲେ ତମେ କିଛି କରିବନି।
ନା ତମେ କଣ ଭାବୁଛ? ନା, ଆମେ ତ ଘର ଭିତରେ ରହିଲୁ, ରୋଷେଇ କଲୁ, ସବୁ କଲୁ, ଆମକୁ ତ କିଛି ଖୁସି ମିଳୁନାହିଁ। ତମେ କାହିଁ ତା ପାଖକୁ ପଳେଇଛ? ତମେ ସେଠି ଇଏ କୁଆଡେ ଗଲେ? ତମକୁ ସ୍କୋପ ନାହିଁ। ଯୋଉଠି ଭୁବନେଶ୍ୱରରେ କଣ, ତୁ ତ ଭୁବନେଶ୍ୱର ରହିଲୁ, ଭୁବନେଶ୍ୱର ବର୍ତ୍ତମାନ ଟ୍ରେଣ୍ଡ କଣ ଜାଣିଛୁ? କଣ କହିଲୁ ଜାଣି? ସତଟା ଜାଣିଛୁ କି? ଭୁବନେଶ୍ୱରରେ ତତେ ମୁଁ ଗୋଟେ ଦଉଛି, ମାନେ ତୁ ଏଟାକୁ ଷ୍ଟାଟିଷ୍ଟିକ୍ସ ଦେ। ଭୁବନେଶ୍ୱରରେ ଯେତିକି ଆଲକୋହଲ ସେଲ୍ ହଉଛି ଦିନକୁ ମଦ, ସେଥିରୁ 70% ହଉଛି ଲେଡିଜ୍।
ହଁ, ବହୁତ।
ସତ ନା ମିଛ? ଆଚ୍ଛା, ଭୁବନେଶ୍ୱରରେ ଯେତିକି ଲେଡିଜ ପ୍ରଷ୍ଟିଚ୍ୟୁଟ୍ ଅଛନ୍ତି ଆଜିକା ଦିନରେ, ତାଠୁ ବେଶୀ ହଉଛନ୍ତି
ନା ନା, ମୁଁ କଣ ଯିବା ଦିନେ।
ଭୁବନେଶ୍ୱରରେ ଯେମିତି ହଉଛନ୍ତି ତମେମାନେ ସେମିତି ହବ ନା କଣ?
କଥାଟା କଣ ସେଇଆ? ଆମେ କଣ ସେଇଆ କହୁଛୁ? ସିଏ ଯୋଉ କହିଲା ଗୋଆ ଯିବା କଥା, କାଇଁ ତୋର କଣ ଇଚ୍ଛା ନାହିଁ ଗୋଆ ଯିବା ପାଇଁ?
ମୁଁ ସେଇଥିପାଇଁ ବହୁତ
ତୋର କଣ ଥାଇଲାଣ୍ଡ ଯିବାକୁ ଇଚ୍ଛା ନାହିଁ? ମୁଁ କହିଲି କି ସାର୍, ଦୋଷଟା ମୋ ଉପରେ କାହିଁ କହୁଛ? ମୁଁ ଏଇନା କହିବି ମୁଁ ଏଇନା କହିବି ଚାଲ ହିମାଳୟକୁ ଯିବା, ଯୋଉଠିକି ଯିବା ସେଠି
ଭାଇନା ଇଚ୍ଛା କହୁଥିଲା, ଚାଲ ସମସ୍ତେ
ଯୋଗୀ,
ତପସ୍ୟା କରିବା।
ନା ଶୁଣ, ସେଠି ଗଛ ବୁଛ ଖାଲି ଅଛି, ସେଠି ମଣିଷ ନାହାନ୍ତି, ସେଠି ଖାଇବାକୁ ନାହିଁ, ଖାଲି ବକଳ ଅଛି, ସେଠି ଫଳମୂଳ ଖାଇବ, କିଛି ମିଳିବନି। ଚାଲ ମାସେ ସେଠି ରହିକି ଜପ କରିକି ଆସିବା। ଯିବ? ଦେଖିଆ, ଚାଲ ଯିବ। କିନ୍ତୁ ମୁଁ ଚାଲିଯିବି, ମୁଁ ବି ଚାଲ ସେଠି ହିମାଳୟ, କିଛି ଖାଇବନି, ଖାଲି ଫଳମୂଳ ଖାଇବ, ସେଠି ରୋଷେଇ କରିବ, ଇଟା ପକେଇକି ମାଟିରେ ରୋଷେଇ କରିବ, କାଟିକି ଚାଲିବ, ମାସ ରହିକି ଆସିବ, ଚାଲ।
ହଁ, ମୁଁ ବି ଯିବି।
କିଛି ଜଣବନି, ଖାଲି ଲୁଙ୍ଗି ଗୋଟେ, ଗାମୁଛା ଗୋଟେ, ନାଇଟ୍ ଚାଷ ଧରି ସେଠି ଧରି।
ହଁ, ବାସ୍, ଭଲ।
ଗାଡି ଫାଡି ଷ୍ଟାଇଲ କିଛି ନାହିଁ।
ନା, ଭଲ।
ଚାଲ ଯିବ।
ସେ ଭଲ। ମାସେ କଣ, ମୁଁ ତ 2 ମାସ ରହିଯିବି।
ପତ୍ର ବାନ୍ଧିକି ବୁଲିବ।
ବର୍ଷ ବର୍ଷ କଣ ଅଛି?
4 ଦିନ ପରେ କହିବ, ଏଇଠି ଆଇଁଷ ଆଉ
ଆମର ଅସୁବିଧା କିଛି ନାହିଁ।
4 ଦିନ ଓହ୍ଲେଇ ପଡ଼ିଲେ କହିବେ ନାଇଁ ଏଇ।
ଏଇ ଚାଲ ଚାଲ, ବହୁତ ଦରକାର।
ନା ନା ନା, ସେ କଥା ନୁହେଁ। ହିମାଳୟ ଯଦି ସ୍ୱାମୀ ଯାଇକି ରହିବ, ସ୍ତ୍ରୀ ବି ରହିପାରିବ।
ଆରେ ଚାଲୁନ।
କିଏ ମନା କରୁଛି କି?
ଇଏ ମନା କରୁଛି ତମେ।
ତେଣୁ ନେଇକି
ନେଲେ ତ।
ତମେ ନେଲେ ଗଲା।
ଆମେ କହୁଛୁ ଗୋଆ ଯିବା ପାଇଁ, ତମେ କାହିଁ?
ଗୋଆ କଥା କାହିଁକି?
ତୁ ବା କହିଲୁ ଭାଇ ମାନେ ମୁଁ ଯେମିତି କହିଲି, ଯଦି ଗୋଆଟା ଯିବା ପାଇଁ ମୁଁ ଖାଲି ଚାହୁଁଛି, ଆଉ କାହାର ଇଚ୍ଛା ନାହିଁ।
ନା, ଗୋଆରେ ଖାଲି ପୁଅ ଏନ୍ଜୟ କରନ୍ତି, ଝିଅ
ନା, ଝିଅ ମାନେ ଏନ୍ଜୟ କରନ୍ତିନି। ସେ ଝିଅ, ସେ ପୁଅ ମାନେ କାହାକୁ ଯାଇ ଚାହାନ୍ତି? ସେ ପୁଅ ଯୋଉ ଯାଆନ୍ତି, ତମେ ଯୋଉ ଡରୁଛ, ପୁଅ ଯାଇ କାହାକୁ ଚାହାନ୍ତି?
ସେ ଝିଅ ଗୁଡ଼ା ବାହାରୁ ଆସୁଛନ୍ତି ବା।
ମୋର ସବୁ ଜାଗା ସେମିତି ନାହିଁ, ମୋର ସବୁ ଜାଗା ଯାଇଛି।
ଗୋରୀ ଗୁଡ଼ା ଆସୁଛନ୍ତି।
ଏଁ?
ଗୋରୀ ଗୁଡ଼ା ଆସୁଛନ୍ତି ନା।
ହଁ, ସବୁଆଡେ ସବୁ ଜାଗାରେ ହଉଛି।
ସବୁ ଜାଗା ସବୁ ଜାଗା ଭଲ ମନ୍ଦ କଣ?
ସେ ହଁ।
ଶୁଣ, ଏଠି ବର୍ତ୍ତମାନ ଯଦି ମଦ ପିଇବା ପାଇଁ କାହାର ଇଚ୍ଛା ହବ, ସେ କୋଉଠିକି ଯିବ? ଏବେ ମୋର ମଦ ପିଇବା ଇଚ୍ଛା ଅଛି, ମୁଁ କୋଉଠିକି ଯିବି? ଦୋକାନକୁ ଯିବି। କୋଉ ଦୋକାନକୁ ଯିବି?
ନା ନା ନା, ମୁଁ ପୋଡପିଠା ଖାଇବି।
ମଙ୍ଗଳା ସେଠି ରାସ୍ତା ଉପରେ ମତେ ଲୋକ ଦେଖିବେ, ଏଇ ରବିବାବୁ ଆସିକି ଗୋଟେ କଣ ଠିଆ ହେଇଛନ୍ତି। ମୁଁ ଯିବି ନାହିଁ, ନହେଲେ ମୁଁ ଆଉ ଗୋଟେ କାହାକୁ କହିବି ଯା, ନହେଲେ ଯଦି ଯିବି ମୁଁ ଗୋଟେ କଣ ପକେଇକି ଲୁଚି ଲୁଚି
ଶାଗ କଣ ପକେଇଦେବି? ମୁଁ ମନା କରୁଛି ଖାଇବାକୁ।
ଗୋଆ ପିଇବ ଆରାମସେ।
ତାହେଲେ କଣ ହଉଛି, ମତେ ଆଉ ଗୋଟେ ରେଷ୍ଟ୍ରିକ୍ସନ ଅଛି ମଦଟାକୁ ଆଣିବା ପାଇଁ।
ଆଉ ଟିକେ ଖାଇଦବନି ସେ? ଆଉ ଟିକେ ଖାଇଦବ ସେ, ନଷ୍ଟ କରିଦବ।
କାଳିକେ ଦେଖିଦବ କି ମୋ ଘରେ କହିଦବ, କୋଉଠି ସାଙ୍ଗ ଦେଖିଦବ, କୋଉଠି ଦେଖିଦବ, ରେଷ୍ଟ୍ରିକ୍ସନ ଅଛି। ଗାଁ ତୁ ଯିବୁ, ଏମିତି ବସିବୁ।
କଣ କହୁଛ?
ଯୋଉଠି ଛକରେ ବସିପଡ଼ିବୁ ତ ଭାଇ।
ହଁ, ସେ ଆଗକୁ ଯାଉ, ଖାଇଦବ, ଏଇଟା କାଇଁ ଖାଇବ?
ମାନେ ତୁ ଯିବୁନି ଆଣିବା ପାଇଁ, ସାଙ୍ଗେ ସାଙ୍ଗେ ବେଗରେ ଆସିବ, ଖାଲି ବିୟର 5 ଟଙ୍କା। ମାନେ ଗାଁରେ ସବୁ ଜିନିଷ ଆଭେଲେବୁଲ, ପ୍ଲେଣ୍ଟି, ଇନଷ୍ଟାଣ୍ଟଲି।
ଜମା କିଛି ଖାଇନି।
ତାହେଲେ କୋଉଟା ଭଲ ମତେ କୁହନ୍ତୁ ଦେଖିବା।
ସେଇଟା ଭଲ ଗାଁରେ।
ଭୁବନେଶ୍ୱରରେ, କଟକରେ ଗୋଟେ ଝିଅ ଯଦି କାହା ସାଙ୍ଗରେ ମୋଟରସାଇକେଲରେ ପଳେଇଲା, ଯଦି ଗଲା, ଏଇ ଝିଅ ସେ ଟୋକା ସାଙ୍ଗରେ ପଳେଇଲାଣି, ମାନେ ସାଙ୍ଗେ ସାଙ୍ଗେ ପୁରା ହେଲା।
ଏଇ
ଗାଁରେ ସେ ଅନ୍ଧାର ବାଡି, ଗଛ ମୁଛ, କିଏ କୁଆଡେ ଗଲା, ତାକୁ କେହି ଦେଖିବା ପାଇଁ ନାହିଁ। ତ କୋଉଟା ପଲ୍ୟୁଟେଡ?
ଗାଁ।
ସବୁ ଜାଗା ପଲ୍ୟୁଟେଡ।
ସବୁ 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 ସବୁ।
କୋଉଟା ବେଶୀ?
ସବୁ ପଲ୍ୟୁଟେଡ।
ସବୁ ପଲ୍ୟୁଟେଡ ନୁହଁ, ଗାଁ ବେଶୀ ପଲ୍ୟୁଟେଡ।
ଗାଁ ବେଶୀ ପଲ୍ୟୁଟେଡ। ଆମେ ଯୋଉ ସୋସାଇଟିରେ ଅଛେ, ଭୁଲରେ ଅଛେ।
କାରଣ ସେଇଠି ସୁଯୋଗ ଅଛି।
ସୁଯୋଗ ଅଛି, ସୁଯୋଗ ନାହିଁ। ଗାଁରେ ପରା ତମେ ଯୋଉ ଯାହା ଖୋଜିବ ତାହା ମିଳିବ, ଆଉ ଇନଷ୍ଟାଣ୍ଟ ମିଳିବ। ମାନେ ତମେ ଯିବନି ସେଠିକି, ତମେ ଖାଲି ଏଜେଣ୍ଟକୁ ଜାଣିଦେଲେ ହବନି। ଏଠି ମାନେ ଯିବ, ମତେ ଠିଆ ହବ, ସେଠି ଚାଲିବ, ଯୋଉଠି
କୋଉଠି ଗାଁ କଣ ଟାଉନ କଣ ଯାହା
ଏଇଟା ଫୁଲ ବ୍ଲଗଟା ହଉଛି ରବିଙ୍କର। ଏ ବ୍ଲଗଟା ପୁରା ହଉଛି ରବିଙ୍କର।
ହଁ। ଏଇ ଦେଖ।
ଦେଖନ୍ତୁ ଆମ ହିରୋ ହିରୋଇନ, ବାପ!
ଆରେ ନାଇଟ୍
କି ପ୍ରେମ, କି ପ୍ରେମ!
ନାଇଟ୍ ପିନ୍ଧିକି ଆସୁଥିଲା।
କି ପ୍ରେମ ଦେଖୁଛ?
କାନ୍ଧରେ ହାତ ପକଉନୁ, କାନ୍ଧରେ, ତା କାନ୍ଧରେ ହାତ।
ନାଇଁ ନାଇଁ ନାଇଁ, ତୋ କାନ୍ଧରେ ପକା।
ନାଇଁ ନାଇଁ।
ତୁ ମୋ କାନ୍ଧରେ।
ଏଇଠି ଆସନ୍ତୁ ଆପଣ, ଗୋଟେ ଫ୍ରେମରେ ରହିବେ ସମସ୍ତେ।
ଆସ ଆସ।
ପ୍ଲିଜ ପ୍ଲିଜ ପ୍ଲିଜ।
ତମେ ଖାଲି କହିବ ଆମ ସ୍ୱାମୀ ଖାଲି ଆମରି ପାଖରେ ରହୁ। ଆରେ ଏଇ ଯୋଉ ଗରମରେ ବସିଲୁ, ଏ ନାଇଟ୍ ଝାଳ ହେଲା, ଗନ୍ଧ ହେଲା। ଦେଖ, ସିଧା କଥା କହିଲେ ତ ଭାରି ଭଲ ଖରାପ ଲାଗିବ। ଏ ଗନ୍ଧ ହେଲା, ତାପରେ ଖାଇ ପିଇକି ଯାଇକି ବାସନ ମାଜିବାକୁ ଯିବୁ, ସେଇଠୁ ନାଇଟ୍ ପେଟ ପାଖ ଓଦା ହେଲା, ତାକୁ ଏମିତି ଝାଡ଼ିଦବୁ। ସେଇଠୁ ଯାଇକି ରାତି 11 ବଜେ ଯାଇକି ଶୋଇବୁ। ସେ ଦେହ ଗନ୍ଧ ନା ବାସନା କାଇଁ? ସେଠି ଶୋଇଲା ବେଳକୁ ଯାଇକିରି ଆଉ ଗୋଟେ ନାଇଟ୍ ଚେଞ୍ଜ କରିଦେଲେ ହବନି?
ନା, ମୁଁ ପାଲଟେ।
ଆଉ ଟିକେ ପାଉଡର ଟିକେ ହବନି? ପାଉଡର ଟିକେ ଶୁଣୁ, ଟିକେ ଡ୍ରେସଟା ଚେଞ୍ଜ କରିଦେବୁ, ପାଉଡର ଟିକେ ପକେଇବୁ, ବେକ ପକେଇ ପାଉଡର ପକେଇବୁ, ଶୋଇଲୁ, ସେ ସ୍ୱାମୀଟା ଗୋଟେ ଭଲ ବାସନା ହବନି?
ତମର ବେକାର
ସେଇଟା ଇଏ କରିଛନ୍ତି ନା, ଇଏ ସେୟା କରିଛନ୍ତି। ନନାକୁ ମଝିରେ କହିକି ପାଉଡର ପାଉଡର ପକଉଥିଲି।
ମଣ୍ଟୁ, ଆସ ଏଠି ଆଉ।
ଟିକେ ଭଲ ବାସନା ହବନି ସ୍ୱାମୀଟା ଟିକେ?
ନନା ପାଉଡର ପକଉଥିଲି, ଇଏ ନୁହେଁ।
ଆଗ ଠିଆ।
ସେଇଆ।
ଠିଆ ହେବେ, ଆମେ ଦି ଭଉଣୀ ବସିବା।
ଆଚ୍ଛା।
ଦିଅନ୍ତି ଆଉ।
ତାହେଲେ ସେ ଛାଡ଼, ଆଉ କହିବି ନହେଲେ ଆଉ ତାପରେ।
ଆରେ ବା, କ'ଣ ନହେଲା, ଏଇଟା ପୁରା ମୋର ଜମିଗଲା ଏ ବ୍ଲଗଟା। ଫଟୋଟା ଉଠେଇଦେଲି ଆଉ। ବାহ, ବଢ଼ିଆ।
ହଉ, ଆସ। ନା, ପାନ ଫାନ କଣ ଦେଲୁନି?
ଇଲୋ ହେ।
ଗୋଟେ ଆଣିଦଉ ଦେଇକି ପାନ ତ ଗୋଟେ ଦଉନ।
ସତ ପାନ କଣ ଭାଙ୍ଗିଲା ଦେଇଥିଲୁ?
ଦିଅ ଦିଅ, ଆଣିକି ଦିଅ। ଏ, ଡାଲଟା ଅଛି, ବିକି ନ କହିଲ, ବିକି ନ କହିଦିଅ ନା, ଡାଲଟା ଆଣିଦବ।
ବାପା ଇଏ
ହଁ, ବାପାଙ୍କୁ। ହଁ।
ବାପା ଖାଉଛନ୍ତି ପାନ?
ହଁ, ବାପା ପୁଣି ପାନ।
ଯିବୁ ଚୌଦ୍ୱାର।
ହଁ, ଚଉଦରେ ଆସ, ସନ୍ଧ୍ୟାବେଳକୁ ଆସିଲା ଗଲା, ଆଉ କଣ? ତମେ ସନ୍ଧ୍ୟାବେଳେ ଆସ, ଭାଉଜ ବି ସନ୍ଧ୍ୟାବେଳେ ଆସିଯିବେ, ମାମୁନି ବି ସେଇ ସନ୍ଧ୍ୟାବେଳେ ଆସିବ। ଦିନରେ କୋଉଠି ଅଛି ତାର ଡ୍ୟୁଟି। ଆସିବ କଣ, ସକାଳେ ଯିବନି।
ପ୍ରଭାତ ଅଛି ଦୁଇ ଜଣ ତାର ସ୍କୁଲ କଲେଜ ଖୋଲିନି, ଆର ସ୍କୁଲ ଆର ଅଫିସ ରବିବାର ବନ୍ଦ, ଶନିବାର ବନ୍ଦ।
ଆମେ ଦେଖିବା ରାତି ପାହୁ ଯାହା।
କାଲି କାଲି।
ହଁ।
କାଲି କଥା କାଲି, ଯାହା ଯେତେବେଳେ ଇଚ୍ଛା ନୁହେଁ, ମୁଡ୍ ଉପରେ।
ଚପଲଟା ତ ନେଇ ଆସିଥାନ୍ତେ ଉପରକୁ।
ନାଇଁ ନାଇଁ, ଖସିବ ବେଶୀ।
ହଁ ହଁ।
ହ୍ୟାଲୋ।
ଆରେ, ନନ୍ଦନକାନନ ହେଇକି ଯିବାକୁ ପଡ଼ିବ। ମାନେ ଆମେ ସେପଟରୁ ଆସିଲେ ନନ୍ଦନକାନନ ହେଇକି ଯିବାକୁ ପଡ଼ିବ।
କୁଆଡ଼େ?
ସେଇ ସିଦ୍ଧେଶ୍ୱର ମନ୍ଦିର। ଭାଇନା କଣ କହୁଛନ୍ତି?
ହାରମୋନିୟମ ଅଛି ଏଥିରେ?
ନା, ହାରମୋନିୟମ ନା।
ଖାଲି ଇଏଟା।
ହୁଁ।
ଏଇଠି ଚେୟାର ପକେଇ ଆରାମସେ ବସ। ଏଇ ବାଲକୋନି ବସ। ଗାମୁଛା କାଇଁ ପକେଇଛନ୍ତି?
ହଁ।
କଲିଂ ବେଲ୍ ବାଗିଲା ଆସିକି?
ନା, କଲିଂ ବେଲଟା ସେ ଭିତରେ ତାର କନେକ୍ସନ ଅଛି ନା, ସେ ହେଇନି ଏପର୍ଯ୍ୟନ୍ତ।
ସିମୁଳିଆ ପୂର୍ବରୁ ଆମେ ସିଆଡ଼ୁ ଆସିଲେ, ଏ ସିମୁଳିଆ କହୁଛି, ତ୍ରିଶୁଳିଆ ପୂର୍ବରୁ ଲେଫ୍ଟ। ସିମୁଳିଆ ଆମେ ବାଲେଶ୍ୱର ପହଞ୍ଚିବୁ।
ରୋଷେଇଆ ତ ସିମୁଳିଆ ତ କରିବ, ସିମୁଳିଆ ପଡ଼ିବ।
ତ୍ରିଶୁଳିଆ ପୂର୍ବରୁ ଲେଫ୍ଟରେ ଯିବ। ଏଟା ନଈ କୂଳରେ ପୁରା।
ଆଣିଥିଲ ବାଇକ୍ ଆଣିଥିଲ କି ନା? ନାଇଁ ତ, ଚାଲି ଚାଲି ଆସିଥିଲ?
ଚାଲି ଆସିଲେ ଭଲ ନା, ୱାକିଂ କେତେ ଗାଡ଼ିରେ ବସିବ, ଚାଲି ଚାଲି ଯିବା ଭଲ ନା ଆଉ।
ହଉ।
ଆମର ଗାଡ଼ି ଲୋକ ଇଏ, ମୁଁ ଚାଲିବାକୁ ଚାଲ ଚାଲ ଚାଲି ଚାଲି ଯିବ।
କି ଚାହାଣୀ ଦେଖ, ଆଖିରେ ଆଖିରେ ଠରାଠରି ହଉଛନ୍ତି। ଗୋଟେ ରାତିରେ ରାସ୍ତା ଉପରେ ଆଖିରେ ଠରାଠରି ତାଙ୍କର ଚାଲିଛି।
ତୁମେ ଖାଲି ଭିଡ଼ିଓ କରିଛ, ଲୋକ ଖାଲି ଲୋକଙ୍କୁ କହିବେ।
ଚାଲ।
Good night.
Good night.
Night.
Happy Raja.
ମନେ ରଖିବ।
ହଁ।
ଫୁଲଠୁ ସୁନ୍ଦର ଫୁଲ ବଗିଚା।
ହଁ, ମୋର ତ ରହିଯାଇଛି ପୁରା, ମନେ ରଖିବି କ'ଣ? ନାଇଁ, ଏ ବ୍ଲଗିଂରେ ମୋର ପୁରା ରହି ବ୍ଲଗରେ ରହିଯାଇଛି। ହଁ, ବ୍ଲଗରେ ରହିଛି ବା।
ଫୁଲଠୁ ସୁନ୍ଦର ଫୁଲ ବଗିଚା, ଜହ୍ନଠୁ ସୁନ୍ଦର, ଜହ୍ନଠୁ ସୁନ୍ଦର ତୁମେ।
ଆଚ୍ଛା।
ଜହ୍ନ ଯେବେ ଥରେ ଆକାଶରେ ଦେଖେ, ମନେ ପଡିଯାଅ ତମେ।
ତମେ।
ଆହୁରି ଏଇ ଅଛି ମଣ୍ଟୁ, ମୁଁ ଦେଖିକି କହୁଥିଲି ସବୁ ଦଉ।
ହଉ, ଠିକ ଅଛି।
ଦେଖୁଛ ତ?
ହଁ, ଏଇ ଚାଲ। ସେ କାହିଁ ଆସିଲେ କହିଲେ? ରାତିରେ ଖାଉଛନ୍ତି ନା ରୁଟି।
ତ ନେକ୍ସଟ ଦେଇ ଦେଇଥାନ୍ତା।
ହଁ, ସେ ଆମେ ଖାଇସାରିଲା ପରେ ସେ ଖାଇବେ। ହଁ।
ମୋ ଗେଟ୍ ଯଦି ବନ୍ଦ କରିବ, ଦେଖିବି ତୁମେ ଫାଙ୍କା ଥିବ, ଯିବ ସେ।
ସେଇଆ। ତୁମେ କ'ଣ ଏତେ ସବୁ ଜିନିଷ ଖାଉଛ? ତମେ ତାକୁ ଯାଉଛୁ କୁଆଡ଼େ ମୁଁ ଜାଣିପାରୁନି। ସେ କୁଆଡ଼େ ପଳଉଛି। ଆଉ ଯଦି କି ଏଇଟାକୁ ତା ଭିତରେ ଚାପି ଦିଅନ୍ତୁ। ରୁହନ୍ତୁ, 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 ସେଟା ହବନି, ହବନି, ହବନି। ଟିକେ ନାଇଁ।
ଭାଙ୍ଗି ଯାଇଛି।
ନାଇଁ ବା, ଭାଙ୍ଗିନି, ଏଟା ପୁରୁଣା ହେଇଗଲାଣି ନା, ନରମ ହେଇଗଲାଣି ଜିନିଷଟା।